ଆନ୍ତର୍ଜାତିକ ସମବାୟ ବର୍ଷ 2025 ବର୍ଷ ପାଳନ ଅବସରରେ ଏଫଏକ୍ୟୁ ଧାନ, ଜୈବିକ ସାର, ବିହନ ଉପରେ ଚାଷୀଙ୍କୁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ ସୀମାଦ୍ରି ଆପନା ଫଙ୍କସନ ହଲ୍ ପରିସରରେ ଆନ୍ତର୍ଜାତିକ ସମବାୟ ବର୍ଷ 2025 ପାଳନ ଅବସରରେ ଚାଷୀଙ୍କୁ ସଚେତନତା କରିବା ପାଇଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ଅନୁପ ପଣ୍ଡା, ସିନିୟର ଏଆରସିସି ତଥା ଡିଆରସିଏସ୍ ହରିହର ସେଠ, କୃଷକ ସଭାପତି ସୂର୍ଯ୍ୟ ନାରାୟଣ ପଟ୍ଟନାୟକ, ନାବାର୍ଡର ପ୍ରତୀକ ପଣ୍ଡା, ନୃସିଂହଚରଣ ବେହେରା ଓ ପଙ୍କଜ କୁମାର ନାୟକ ପ୍ରମୁଖ ମଞ୍ଚାସୀନ ଥିଲେ। ଅତିଥିଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସ୍ୱାଗତ କରାଯାଇଥିଲା। ରଶ୍ମିତା ସାମଲ ଅତିଥି ପରିଚୟ ଓ ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ଏଫଏକ୍ୟୁ ମାନର ଧାନ, ସାର, ଉତ୍ତମ ଧାନ ବିହନ, ସରକାର ସବସିଡି ମାଧ୍ୟମରେ ଯୋଗାଇ ଦେଉଥିବା କୃଷି ଯନ୍ତ୍ରପାତି ଓ ବିଭିନ୍ନ ଯୋଜନାରେ ଚାଷୀଙ୍କୁ ଋଣ ପ୍ରଭୃତି ବିଷୟରେ ସଚେତନତା କରାଇଥିଲେ। ବିଭିନ୍ନ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ସମବାୟ ସମିତିର ସମ୍ପାଦକ ଓ କର୍ମଚାରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ମାନପତ୍ର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରାଥମିକ ସମବାୟ ସମିତିର ସମ୍ପାଦକ ଏ ରାମପ୍ରସାଦ, ବାବୁଲି ସାମଲଙ୍କ ସମେତ ଲ୍ୟାମ୍ପସର କର୍ମଚାରୀ ପ୍ରମୁଖ ଉପସ୍ଥିତ ରହି ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ରଶ୍ମିତା ସାମଲ ଧନ୍ୟବାଦ ଅର୍ପଣ କରିଥିଲେ।
ଦେଖନ୍ତୁ, ଆନ୍ତର୍ଜାତିକ ସମବାୟ ବର୍ଷ 4 ତାରିଖ 2025, ସେହି ଉପଲକ୍ଷେ ଜିଲ୍ଲାର ସମବାୟ ବିଭାଗ ତରଫରୁ ଗୁଡ଼ାଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ତ ସେହି କ୍ରମରେ ଆଜି ଆମର ମେ ମାସରେ ଗୋଟେ ଥିମ୍ ଥିଲା, ସ୍ୱଚ୍ଛତା ଉପରେ ଥିଲା। ଲୋକଙ୍କୁ ବାର୍ତ୍ତା ଦିଆଯାଇଛି ପରିବେଶକୁ ସଫା ରଖିପାରିବା। ତ ସେଇ ଉପଲକ୍ଷେ ଆଜି ସକାଳେ ଆମର ବିଭାଗ ତରଫରୁ ସମସ୍ତ କର୍ମକର୍ତ୍ତା ଭାଗ ନେଇଥିଲେ ଗୋଟେ ସ୍ୱଚ୍ଛତା ଡ୍ରାଇଭ୍, ଯେଉଁଥିରେ ସେମାନେ ବିଏନ୍ କଲେଜ ଥିଲା, ଆମର ଅଳିଆ ଆବର୍ଜନା ଥିଲା, ତାକୁ ସଫା କରିଥିଲେ। ଗୋଟେ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିଲା, ତାକୁ ସେମାନେ ସଫା କରି ଗୋଟେ ତାର ରୂପରେଖ ଚେଞ୍ଜ କରିଛନ୍ତି। ତେଣୁ ସମସ୍ତଙ୍କ ତରଫରୁ ଧନ୍ୟବାଦ ଜଣାଉଛୁ, ଯେହେତୁ ସେମାନେ ଗୋଟେ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ତା ଛଡ଼ା ଆଜି ଗୋଟେ ମିଟିଂ ଥିଲା ଆମର, ଆୱାରନେସ୍ ଥିଲା ଗୋଟେ ଏଫପିପି ପ୍ୟାଡି ଯେମିତି ଆମର ସାର ହେଲା, ବିହନ ହେଲା କିମ୍ବା ହେଲା କୀଟନାଶକ କିମ୍ବା ଆମର ହେଲା ଫାର୍ମ ଇକ୍ୱିପମେଣ୍ଟ, ତା ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। ସମସ୍ତ ସମବାୟ ସମିତିର ମେମ୍ବରକୁ ବାର୍ତ୍ତା ଦିଆଯାଇଥିଲା, ସେମାନେ ତାଙ୍କ ରେଗୁଲାର ମିଟିଂ କରିବେ। ମିଟିଂ କରିକି ଏମିତି ଆମର ଗାଁ ଗହଳିରେ କେମିତି ରାସାୟନିକ ସାର କେମିତି ବ୍ୟବହାର କମିପାରିବ, ତା ବଦଳରେ କେମିତି ଆମର ଜୈବ ସାର ତାର ବ୍ୟବହାର କେମିତି ବଢ଼ିପାରିବ, ତା ଉପରେ ମଧ୍ୟ ଆଲୋକପାତ କରାଯାଇଥିଲା। ତା ଛଡ଼ା ଆମେ ଲୋକଙ୍କୁ ଯେଉଁ ବିହନ ଯୋଗାଯାଉଛି, ତାହା ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ବିହନ ସପ୍ଲାଏ ହେଉଛି, ତାର ମାନ ମଧ୍ୟ ଆଲୋଚନା କରିଥିଲୁ, ଯେଉଁଟାକି ଉନ୍ନତ ମାନ ଦିଆଯାଉଛି। ତେଣୁ ଲୋକଙ୍କୁ ରିକ୍ୱେଷ୍ଟ କରିବା ପାଇଁ କୁହାଯାଇଥିଲା, ସମସ୍ତେ ଆମର ସୋସାଇଟି ଥ୍ରୁରେ ଯେଉଁ ବିହନ ଅଛି ତାକୁ କ୍ରୟ କରିବେ, ଯାହାର ବି ମୂଲ୍ୟ ଟିକେ କମ୍ ରହୁଛି। ଯଦି ସେମାନେ ମାର୍କେଟରୁ କିଣିବେ, ତାର ମୂଲ୍ୟ ଅତ୍ୟଧିକ ରହିବ। ତେଣୁ ତାଙ୍କୁ ରିକ୍ୱେଷ୍ଟ କରାଯାଇଥିଲା ଗାଁ ମିଟିଂ କରିକି ତା ଉପରେ ଆଲୋକପାତ କରାଯାଇଥିଲା। ତା ଛଡ଼ା ଅନ୍ୟାନ୍ୟ ଯେଉଁ ରହିଛି କୀଟନାଶକ, ଅନ୍ୟାନ୍ୟ ରାସାୟନିକ ପଦାର୍ଥ, ତାକୁ ତାର ବ୍ୟବହାର ବି କମ୍ କରିକି କେମିତି ଆମେ ଜୈବ ସାର, ଜୈବ ବାୟୋପେଷ୍ଟିସାଇଡ଼ ଆମେ କେମିତି ସିଫ୍ଟ କରିବା, ତା ଉପରେ ମଧ୍ୟ ଆମେ ଡିସିସନ୍ ନେଇଥିଲୁ।
ପ୍ରଦୀପ ପଣ୍ଡା, ମୁଁ ଜିଲ୍ଲା ବିକାଶ ପ୍ରକଳ୍ପ ପିଡି ଅଛି ଗଜପତି ଜିଲ୍ଲା। ଆଜିର ଆମର ଯେଉଁ ପ୍ରୋଗ୍ରାମ ହେଇଥିଲା, ଇଣ୍ଟରନ୍ୟାସନାଲ କୋଅପରେଟିଭ 2025 ବର୍ଷର, ଜିଲ୍ଲା ସମବାୟ ପ୍ରୋଗ୍ରାମ କରୁଛନ୍ତି। ଏ ମାସରେ ଆମର ଥିମ୍ ଥିଲା ସ୍ୱଚ୍ଛତା ଉପରେ, ତା ଉପରେ ଆମେ ଆଲୋଚନା କଲୁ। ତା ସହିତ ନାବାର୍ଡ଼ ତରଫରୁ ଆମର ଯେଉଁ ପ୍ୟାକ୍ସ ଅଛି, ସବୁ ପ୍ୟାକ୍ସକୁ ଆମେ ଗୋଟେ ମଲ୍ଟି ସର୍ଭିସ୍ ପ୍ୟାକ୍ସ କରିବା ପାଇଁ, ତା ପାଇଁ ଆମର ଡିସ୍କସନ୍ ହେଲା। ଆମର ସପୋର୍ଟ ରହୁଛି। ଏଇ ଆସନ୍ତା କିଛି ମାସରେ ଇଣ୍ଡଷ୍ଟ୍ରି କୋଅପରେଟିଭ ତରଫରୁ ଆମେ ପ୍ରୋଗ୍ରାମ କରିବା 10ଟା ପ୍ୟାକ୍ସରେ, 10ଟା ପ୍ୟାକ୍ସ ଓ ଲ୍ୟାମ୍ପସରେ ଆମେ ବିଭିନ୍ନ ଥିମ୍ ଉପରେ ପ୍ରୋଗ୍ରାମ କରିବୁ। ଆମର ଆର୍ଥିକ ସାକ୍ଷରତା ଉପରେ, ଫାଇନାନ୍ସିଆଲ ଲିଟରେସି, ତା ସହିତ ଆମର ଓମେନ୍ସ ଉନ୍ନତିର ଆମର ପ୍ରୋଗ୍ରାମ, ତା ସହିତ ଆମର ଅର୍ଗାନିକ୍ ଫାର୍ମିଂ, ନ୍ୟାଚୁରାଲ୍ ଫାର୍ମିଂ ଆଉ ଆମର କ୍ରପ୍ ଡାଇଭର୍ସିଫିକେସନ୍। ଖାଲି ଆମର ଧାନ ଉପରେ ତା ସହିତ ଆମର ରବିରେ ବି ଅନ୍ୟ ଫସଲ ଚାଷ କରିବା। ଗଜପତିରେ ଆମର ବିଭିନ୍ନ ବ୍ଲକରେ ଆମର ହର୍ଟିକଲଚର କ୍ରପ୍ସ ହେଉଛି, ତାକୁ କେମିତି ଆମେ ପ୍ରମୋଟ୍ କରିବା, ପଲ୍ସେସ୍ କେମିତି ପ୍ରମୋଟ୍ କରିବା, ତ ତା ଉପରେ ଆମର ନାବାର୍ଡ଼ ତରଫରୁ ପ୍ରୟାସ ରହୁଛି। ଆଉ ବିଭିନ୍ନ ଆମର ସୋସାଇଟି ଆଉ ଲ୍ୟାମ୍ପସ୍ ପାଇଁ ଆମର କୋଅପରେଟିଭ ଷ୍ଟ୍ରକ୍ଚର ପାଇଁ ନାବାର୍ଡ଼ର ଯେଉଁ ସପୋର୍ଟ, ତା ବିଷୟରେ ଆମେ ଡିସ୍କସନ୍।
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।